ରାଜନୈତିକ ବ୍ୟକ୍ତିବିଶେଷ ଯେହେତୁ ସେ ଦଳକୁ ପରିଚାଳନା କଲେ ନାହିଁ, ତେଣୁ ଆଜି ତାର ଫଳାଫଳ ଭୋଗିବାକୁ ପଡ଼ୁଛି। କିଏ କ'ଣ କହିଲେ ବଡ଼ କଥା ନୁହେଁ। ମୁଁ ତା ଦେହରେ ଦୀର୍ଘ ଦିନ ଧରିକି 6 ମସିହାରୁ 24 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ଆଉ ବିଶେଷ ଭାବରେ 19 ପରଠାରୁ ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ଦଳକୁ ପରିଚାଳନା କରନ୍ତି, କିନ୍ତୁ ରାଜନୈତିକ ଦଳ ବ୍ୟକ୍ତିବିଶେଷ ଯେତେବେଳେ ପରିଚାଳନା କରିପାରିଲେ ନାହିଁ, ତେଣୁ ସାଧାରଣ ଲୋକଙ୍କର ପଲ୍ସ, ସାଧାରଣ ଲୋକଙ୍କର କ'ଣ ଇଚ୍ଛା, ସାଧାରଣ ଲୋକଙ୍କର କ'ଣ ଭାବନା, ସେ କଥା ପହଞ୍ଚିବାରେ ବିଶୃଙ୍ଖଳା ହେଲା, ଯେଉଁଥିପାଇଁ ଆଜିର ଏ ଫଳାଫଳ ହେଇଛି ଏବଂ ଆଜିର ସମସ୍ୟା।
ସାର୍, ଆପଣଙ୍କୁ ଟିକେଟ୍ ନ ମିଳିବା ବିଜେଡ଼ିର ଏପରି ବିପର୍ଯ୍ୟୟର କାରଣ କ'ଣ ପାଣ୍ଡିଆନ?
ମୁଁ ଶୁଣନ୍ତୁ, କହିଲି ନା, ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ହିଁ ସାଧାରଣ ଲୋକଙ୍କର ପଲ୍ସକୁ ମାପିପାରିବେ। ଯେଉଁମାନେ ରାଜନୈତିକ ସହିତ ସମ୍ପର୍କ ନାହିଁ, କିଏ କେତେବେଳେ ମୁଁ ଅଛି ସରକାରୀ ଚାକିରି କରିଥିଲି, ଚାକିରି ଛାଡ଼ି ଦେଇକି ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଥିଲି ବୋଲି ମୋତେ ରାଜନୈତିକ ବ୍ୟକ୍ତି କହିବା ସମ୍ଭବ ହେବ ନାହିଁ। ଗୋଟେ ରାଜନୈତିକ ବ୍ୟକ୍ତି ହେଉଛି ସିଏ ଯେ ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଥିବ, ସମସ୍ୟା ସହିତ ଅବଗତ ଥିବ ବା ଲୋକଙ୍କର ସମସ୍ୟାକୁ ସେ ଉଚିତ ଭାବରେ ହୃଦୟଙ୍ଗମ କରିପାରିବ, ବୁଝିପାରିବ। ତେଣୁ ଗୋଟେ ରାଜନୈତିକ ଦଳ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସେ ଦଳ ଯେହେତୁ ପରିଚାଳନା ହେଉନଥିଲା, ତେଣୁ ଏ ଡିବାକଲ ତାଙ୍କୁ ଭୋଗିବାକୁ ପଡ଼ିଲା।
ଧନ୍ୟବାଦ।